ଆଜି ନିକୋ ପାର୍କ ନିକଟସ୍ଥ ଜୟ ଭାରତ କ୍ଲବଠାରେ ସାଇଶ୍ରୀ ଫିଲ୍ମ ୱିଥ୍ ଏପି ପ୍ରଡକ୍ଟ ନିର୍ମିତ ଦିଲ କହେ ଲଭ୍ you love your ଅଡିଓ ରିଲିଜ ହୋଇଯାଇଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକା ଲିପ୍ସା ମିଶ୍ର, ଆଶିଷ ପ୍ରତାପ ସାମଲ, ପ୍ରଡ୍ୟୁସର ଆଶିଷ, ଡାଇରେକ୍ଟର ବିବେକ କୁମାର, କମେଡିରେ ଶଙ୍କର ଏବଂ ମ୍ୟୁଜିକ୍ ପାଇଁ ବୈଦ୍ୟନାଥ ଦାସ ଆଦି ଭୂମିକା ରହିଥିଲା। ଏହି ସିନେମାଟି ମାର୍ଚ୍ଚ ଲାଷ୍ଟରେ ହଲରେ ରିଲିଜ ହେବ। ଏହି ଫିଲ୍ମର ସୁଟିଂ ଭୁବନେଶ୍ୱର ଏବଂ କଟକରେ ହୋଇଛି। ଏହି ସିନେମାଟିରେ ମୁଖ୍ୟତଃ ଯୁବ ଯୁବତୀଙ୍କୁ ନଜରରେ ରଖି ଲଭ୍ ଷ୍ଟୋରି ରହିଛି।
ବଢ଼ିଆ ଏକ୍ସପିରିଏନ୍ସ ମୁଭି ସୁଟିଂ ହେଇଥିଲା ପରେ।
ନମସ୍କାର, ମୁଁ ଲିପ୍ସା ମିଶ୍ର। ଆଜି ଅଡିଓ ରିଲିଜ, ଯେମିତିକି ଆପଣମାନେ ଜାଣିଛନ୍ତି, ଦିଲ କହେ ଲଭ୍ you love your ଅଛି, ଯାହାର କି ପ୍ରଡ୍ୟୁସର ଆଶିଷ ଭାଇ ଆଣ୍ଡ ସେ ନିଜେ ହିରୋ, ଡିରେକ୍ଟର ବିବେକ ଭାଇ। ଆଣ୍ଡ ଗୋଟେ ବହୁତ ହି ଭଲ କନସେପ୍ଟକୁ ନେଇକି ହେଇଛି। ଆଣ୍ଡ ଏଥିରେ ମୋର କ୍ୟାରେକ୍ଟର ହେଲା, ମୁଁ ଗୋଟେ ଶାନ୍ତଶିଷ୍ଟ ଝିଅ, ତା ସାଙ୍ଗକୁ ବଦମାସି ଟିକେ ଟିକେ ଅଛି, ଲାଷ୍ଟକୁ ରହିଛି। ମୁଁ ଜଣକୁ ଭଲ ପାଉଛି, ବଟ୍ ଏଣ୍ଡଟା କ'ଣ ହେଉଛି, ମୋ ଭଲ ପାଇବା କେତେ ସକ୍ସେସ୍ ହେଇପାରୁଛି କି ନାହିଁ, ସେଇଟା ହିଁ ତାର କିଛି ମାତ୍ର ଅଂଶ ହିଁ ଏ ଫିଲ୍ମରେ ଷ୍ଟୋରି ଅଛି। ଆଣ୍ଡ ସୁଟିଂ ବେଳେ ଆମେ ବହୁତ କଷ୍ଟ ଆକ୍ଚୁଆଲି କରୁ, କାହିଁକିନା ଆପଣମାନେ ଯେଉଁଟା 3 ଘଣ୍ଟାର ଫିଲ୍ମଟା ଦେଖନ୍ତି, ତାକୁ ସୁଟ୍ କରିବାକୁ ଆମକୁ ବହୁତ ଦିନ ଲାଗେ। ଗୋଟେ ଗୋଟେ ସିନ୍ ମାନେ ଆମକୁ ଗୋଟେ ଗୋଟେ ଦିନ ଲାଗିଯାଏ। ସୋ ଡେଫିନେଟଲି ଯେଉଁଟା ଲେଟ୍ ନାଇଟ୍ର ସିକ୍ୱେନ୍ସ ଥାଏ, ସେଥିପାଇଁ ବେଳେବେଳେ ରାତି ସାରା ଅନିଦ୍ରା ରହିକି ସୁଟିଂ କରିବାକୁ ପଡ଼େ। ସୋ ୟେସ୍, ପରିଶ୍ରମ ବହୁତ କରିଛୁ, ବଟ୍ ପରିଶ୍ରମର ଫଳ ସେବେ ମିଳିବ ଯେବେ ଆପଣ ଆମର ଫିଲ୍ମ ଦେଖିକି ଆମ କାମକୁ ଆପ୍ରିସିଏଟ୍ କରିବେ।
କେତେ ଆପଣ ଉତ୍ସାହିତ ଅଛନ୍ତି?
ସମସ୍ତଙ୍କୁ ଫାଷ୍ଟ ନମସ୍କାର। ତ ଏଇଟା ଥାର୍ଡ଼ ସିନେମା, ଯେହେତୁ ଆଶିଷ ପ୍ରତାପ ସାମଲ ପ୍ରଡ୍ୟୁସର, ତ ସେ ମୋତେ ଏତେ ସ୍କୋପ୍ ଦେଇଛନ୍ତି ଯେଉଁଟାକି ମାନେ ମୁଁ ନ କହିଲେ ଭଲ, କାହିଁକିନା ଗୋଟେ ମୁଭି କରିବାକୁ ହେଲେ ବର୍ତ୍ତମାନ ଷ୍ଟେଜ୍ରେ ବହୁତ କଷ୍ଟ। ତ ସେ କଷ୍ଟ ସହିକି ମୁଭି ମୁଁ କରିଛି। ତ ବେସିକାଲି ଏଇଟା ହେଉଛି ଗୋଟେ ଆମର ଲଭ୍ ଷ୍ଟୋରି ଉପରେ। ଆ ଦେହରେ ହିରୋ ଅଛନ୍ତି ଆଶିଷ ସାମଲ ଆଉ ହିରୋଇନ୍ ଅଛନ୍ତି ଲିପ୍ସା ମିଶ୍ର, ଭୂପତି ତ୍ରିପାଠୀ, ଜୀବନ ପଣ୍ଡା, ବହୁତ ଭଲ ଭଲ ଆର୍ଟିଷ୍ଟ ବି ଅଛନ୍ତି। ତ ଏଇଟାକୁ ମୁଁ ବେସିକାଲି ଆଜି ଅଡ଼ିଓ ରିଲିଜ୍ରେ ଏଇଥିପାଇଁ କହୁଛି କି ଅଡ଼ିଓ ବି ବୈଦ୍ୟନାଥ ଦାସ ଯେ ମ୍ୟୁଜିକ୍ ଡାଇରେକ୍ଟର ବହୁତ ବଢ଼ିଆ କରିଛନ୍ତି, ଆଉ ସେ ବି ମ୍ୟୁଜିକ୍ରେ ବି ସିଙ୍ଗର ମାନେ ବି ବହୁତ ବଢ଼ିଆ ଗାଇଛନ୍ତି ସମସ୍ତେ।
କେମିତି କ'ଣ ଷ୍ଟୋରି ଅଛି?
ଷ୍ଟୋରି ଏଇଟା ପୁରା ଲଭ୍ ଷ୍ଟୋରି ଉପରେ ମୁଁ କରିଛି। ତ ଫାଷ୍ଟରୁ ପୁଅ ହେଉଛି ଗୋଟେ ବଡ଼ ଘରର ପିଲା, ତ ଝିଅ ହେଉଛି ଗୋଟେ ଛୋଟ ଘରର ପିଲା। ଫିର୍ ବି ଦୁଇ ଜଣ ଭିତରେ ଲଭ୍। ଲଭ୍ ପରେ ପୁଅ ଯେତେବେଳେ ହାର୍ଟ ଡୋନେଟ୍ଟା କରିଛି, ଆ ଦେହରେ ମୋର ସବୁଠୁ ବେଶୀ ହେଲା ହାର୍ଟ ଡୋନେଟ୍ ଉପରେ ମୁଁ ଦେଇଛି କନସେପ୍ଟ।
ଏଇ ଫିଲ୍ମ କୋଉଠି ସୁଟିଂ ସବୁ ହେଇଥିଲା?
ଫିଲ୍ମ ହେଇଥିଲା ଆମର ଖୋର୍ଦ୍ଧାରେ ହେଇଥିଲା, କଟକ, ଭୁବନେଶ୍ୱର, ଦେନ୍ ସଙ୍ଗ ବି ବାହାର କରିଛି। ତ ଏଇଟା ଭଗବାନଙ୍କ ଆଶୀର୍ବାଦ, କେତେ ଦୂର ସକ୍ସେସ୍ ଦେବ ମୋତେ।
କେବେ ରିଲିଜ୍ ହେବ?
ରିଲିଜ୍ ମୁଁ ରଖିଛି ମାର୍ଚ୍ଚ ଲାଷ୍ଟ ୱିକ୍ରେ ରଖିଛି ରିଲିଜ୍ କରିବା ପାଇଁ।
ଆଚ୍ଛା, ଯୁବପିଢ଼ି ଉପରେ କ'ଣ ପ୍ରଭାବ ପକାଇବ?
ଯୁବପିଢ଼ି ଉପରେ ଏଇଆ ପ୍ରଭାବ ପକାଇବ ଯେ ଯେଉଁ ଆମର ହାର୍ଟ ଡୋନେଟ୍ ଉପରେ ମୁଁ କରିଛି, ତ ସମସ୍ତେ ଅଙ୍ଗଦାନ କରିବା ପାଇଁ ମୁଁ ଚାହୁଁଛି। ତ ମୁଁ ବି ନିଜେ ଭାବୁଛି କି ନିଜେ ମଲା ବେଳକୁ ଅଙ୍ଗଦାନ କରିବି ବୋଲି ମୁଁ ଏଇଟା ଏଗ୍ରିମେଣ୍ଟ କରିବି।
ତାହେଲେ ଏଇ ଫିଲ୍ମର ମେସେଜ ହେଉଛି ଅଙ୍ଗଦାନ।
ଆଜ୍ଞା।
କୁହନ୍ତୁ, ପଚାରନ୍ତୁ।
ଫାର୍ଷ୍ଟ ଅଫ୍ ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶିଷ। ଆପଣମାନେ ଆଗରୁ ମୋତେ ମିଡ଼ିଆ ଭାଇଙ୍କ ଥ୍ରୁରେ ଦେଖିଛନ୍ତି। ଫାଷ୍ଟ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ଏତେ ଆଗକୁ ମୋତେ ନେଉଛନ୍ତି, ଯେଉଁମାନେ ପ୍ରମୋସନ୍ କରୁଛନ୍ତି। ଆଜି ଅଡ଼ିଓ ରିଲିଜ୍ ହେଉଛି, ବହୁତ ଏକ୍ସାଇଟମେଣ୍ଟ, ବହୁତ ଖୁସି ଅଛି ମୁଁ। ଆଉ ବାକି ତ ଫିଲ୍ମ ଗୋଟେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ଉପରେ ଆଧାରିତ। ମାର୍ଚ୍ଚରେ ଆମେ ରିଲିଜ୍ କରୁଛୁ ଆକୁ। ଆପଣମାନେ ହଲ୍କୁ ଯାଆନ୍ତୁ, ଦର୍ଶକମାନଙ୍କୁ ଏଇଆ କହିବି, ହଲ୍କୁ ଯାଆନ୍ତୁ, ହଲ୍ରେ ଯାଇକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ବାକି ଯେତେ ସବୁ ଏଠି ଆଜି ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ସବୁ ଧନ୍ୟବାଦ।
ଦିଲ କହେ ଲଭ୍ you ଆର ଲୋକେସନ୍ କୋଉ ଜାଗାରେ ସୁଟିଂ ହେଲା?
ଆମେ ପ୍ରପର ଭୁବନେଶ୍ୱର ଉପରେ ଏଟାକୁ ଲୋକେସନ୍ କରିଥିଲୁ ଆଉ ଭୁବନେଶ୍ୱରରେ ହିଁ ସାରିଛୁ।
ଫିଲ୍ମଟି କପି କରାଯାଇନି?
ଫିଲ୍ମଟି ତ ଆଜ୍ଞା ସେମିତି ତ କହିପାରିବିନି, ଏଇଟା ତ ଡାଇରେକ୍ଟ ଜାଣିଛନ୍ତି ଡାଇରେକ୍ଟର କ'ଣ କରିଛନ୍ତି କ'ଣ ନାହିଁ। ଯେତେ ଦୂର ମୁଁ ଜାଣିଛି ଯେ କିଛି ରିଏଲ୍, କିଛି କପି ହେଇଥାଏ। ଏତେ ସେମିତି ନୁହଁ ଯେ ମୁଁ ପୁରା କହିବି ଯେ ନା କପି ହେଇନି।
ଆପଣ ହିରୋଇନ୍ ପ୍ରପୋଜ କରିଛନ୍ତି ନା ହିରୋଇନ୍ ଆପଣଙ୍କୁ?
ନା, ହିରୋଇନ୍ ମୋତେ ପ୍ରପୋଜ କରିଛନ୍ତି। ଧନ୍ୟବାଦ।
କ'ଣ କହିବେ, ଧୀରେ ଧୀରେ ଓଡ଼ିଆର କ୍ରେଜ୍ କମି କମି ଯାଉଛି, ତ କ'ଣ କହିବେ, ଦିଲ କହେ ଲଭ୍ you love you ମୁଭିରେ କ'ଣ ରହିବ, ଦର୍ଶକମାନେ ଆସିଲେ ହଲ୍?
ଆ ଦେହରେ ସ୍ପେଶିଆଲ ରହିଛି ଗୋଟେ ମୁସଲିମର ଲଭ୍ ଷ୍ଟୋରି, ଗୋଟେ ଭଲ ପାଇବା ଦି ଭାଇଙ୍କ ଭିତରେ, ଗୋଟେ ମୁସଲିମ ହିନ୍ଦୁକୁ କେମିତି ଭଲ ପାଇପାରେ ଆଉ ସେ ଯେଉଁ ଏକତା, ସେ ଜିନିଷ ମୁଁ ଆଶା କରୁଛି ଦର୍ଶକମାନେ ଗ୍ରହଣ କରିବେ ଆଉ ହଲ୍କୁ ନିଶ୍ଚୟ ଦେଖିବେ। ଆଉ ଓଡ଼ିଆର ଯାହା ସିଚୁଏସନ୍ ସେଇଟା ସମସ୍ତେ ଭଲ ଭାବେ ଜାଣିଛନ୍ତି, ଫିର୍ ବି ଆଶା ଅଛି ଯେ ସେମାନେ ଯାଇକି ହଲ୍କୁ ନିଶ୍ଚୟ ଦେଖିବେ ଦର୍ଶକ।
ଆସୁଛି, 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 ଲଗାନ୍ତୁ।
ହଁ, ମୁଁ ଗୋଟେ କାମ କରୁଛି, ଗୋଟେ ଇଏ କରିଦେଉଛି, ଫଟୋ କରିଦେଉଛି।
ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।